Hello dear friends and students, welcome to my channel once again. ଆଉ ଥରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ତ ଆପଣମାନଙ୍କୁ କହିଥିଲି ଯେ ଆଉ କିଛି ଯାହା ରେଷ୍ଟ ରହିଯାଇଥିଲା, ନେକ୍ସଟ ମୁଁ ଭିଡ଼ିଓରେ ଅପଲୋଡ଼ କରିବି, ତ ସେଇ ଭିଡ଼ିଓଟି ଅପଲୋଡ଼ କରୁଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରେଷ୍ଟର କ'ଣ ରହିଯାଇଥିଲା। ତ ଦେଖନ୍ତୁ, ଅଙ୍ଗଦଙ୍କ ପିତୃବ୍ୟ କିଏ ଅଟନ୍ତି? ପିତୃବ୍ୟ ଅର୍ଥ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାହା ହେଉଛି କକା। ତାପରେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନରେ ଏସବୁ ପ୍ରଶ୍ନ ଆସିଥାଇପାରେ ବା ରହିଥାଇପାରେ। ତ ପିତୃବ୍ୟ ମନେ ରଖନ୍ତୁ, ପିତୃବ୍ୟର ଅର୍ଥ ହେଉଛି ବାପାଙ୍କର ସାନ ଭାଇଙ୍କୁ ଆମେ ପିତୃବ୍ୟ ବୋଲି କହିଥାଉ। ଅଙ୍ଗଦଙ୍କର ବାପା, ଅଙ୍ଗଦଙ୍କର ସାନ ଭାଇ କିଏ? ଅଙ୍ଗଦଙ୍କର ବାପାଙ୍କର ସାନ ଭାଇ କିଏ ଥିଲେ ବା କକା କିଏ ଥିଲେ? ହେଉଛନ୍ତି ସୁଗ୍ରୀବ। ତେଣୁ ଅଙ୍ଗଦଙ୍କର ପିତୃବ୍ୟ ହେଲେ ସୁଗ୍ରୀବ, ଏକଥା ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ପିତୃବ୍ୟ ଶବ୍ଦର ଅର୍ଥ ହେଉଛି, ଏଇନା କହିଲେ ବାପାଙ୍କର ସାନ ଭାଇ ବା ଆମେ କକା ମଧ୍ୟ କହିପାରୁ। ତେଣୁ ପିତୃବ୍ୟ ଶବ୍ଦର ଅର୍ଥ ଆପଣ ମନେ ରଖନ୍ତୁ, ବାପାଙ୍କର ସାନ ଭାଇ। ଦେନ୍ ଦେଖନ୍ତୁ ପ୍ରଶ୍ନ, ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ ବା ବାପାଙ୍କ ନାମ କ'ଣ? ବାଳି। ଠିକ୍ ଅଛି, ବାଳି ହେଉଛନ୍ତି ଅଙ୍ଗଦଙ୍କର ପିତା। ଦେନ୍ ଦେଖନ୍ତୁ, ଦେବରିପୁ ଶବ୍ଦର ଅର୍ଥ କ'ଣ? ଦେବରିପୁର ଅର୍ଥ କ'ଣ? ଦେବରିପୁ ଦେବତାମାନଙ୍କର ରିପୁ ବା ଶତ୍ରୁ। ତେଣୁ ଦେବତାଙ୍କର ଶତ୍ରୁ ଯିଏ, ତାଙ୍କୁ ଆମେ ଦେବରିପୁ ବୋଲି କହିଥାଉ। ଦେନ୍ ଦେଖନ୍ତୁ ପ୍ରଶ୍ନ, ଦେବରିପୁ କାହାକୁ କୁହାଯାଇଛି? ଏଇ କବିତାରେ ଆମେ ଯେଉଁ ପଢ଼ୁଛେ, ଦେବରିପୁ କାହାକୁ ସମ୍ବୋଧନ କରାଯାଇଛି? ରାବଣଙ୍କୁ। ରାବଣଙ୍କୁ ଦେବରିପୁ ବୋଲି କୁହାଯାଇଛି। ଦେନ୍ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, କେଉଁ ପରିସ୍ଥିତିରେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଉତ୍ତର ରଖିଲେ? ଯେତେବେଳେ ଶୁକ ସାରଣ ଯାଇକି କହିଲେ ଯେ ତୁମେ ପୁଣି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କର, ଲଙ୍କାକୁ ଫେରିଆସ, ତୁମର ଭାଇ ବା ତୁମର ଭ୍ରାତା ତୁମକୁ ନିର୍ଦ୍ଦେଶ ଦେଇଛନ୍ତି ବା ଆଦେଶ ଅନୁରୋଧ କରିଛନ୍ତି ଯେ ତୁମେ ନିଜ ଘରକୁ ଫେରିଆସ ବା ନିଜେ ତୁମର ଲଙ୍କାପୁରକୁ ଫେରିଆସ, ସେତେବେଳେ କ'ଣ ଉତ୍ତର ରଖିଥିଲେ ବିଭୀଷଣ? ବିଭୀଷଣ କହିଲେ, ଏଇ କଥା କହିଥିଲେ ଶୁକସାରଣକୁ, ସୀତାଙ୍କୁ ରାମଙ୍କ ନିକଟରେ ସମର୍ପଣ କରିଲା ପରେ ମୁଁ ମୋର ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି। ତ ଆପଣ ମନେ ରଖନ୍ତୁ ଯେ କେଉଁ ପରିସ୍ଥିତିରେ ବା କେଉଁ କାର୍ଯ୍ୟ ପରେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି ଉତ୍ତର ରଖିଥିଲେ? ସୀତାଙ୍କୁ ରାମଙ୍କ ନିକଟରେ ସମର୍ପଣ କରିଦେବା ପରେ। ଦେନ୍ ଦେଖନ୍ତୁ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ରହିଛି ବା ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବଳରେ ଶୁକ ସାରଣ ଅଙ୍ଗଦଙ୍କ ଠାରୁ ବଞ୍ଚିକରି ଆସିପାରିଲେ? ଅଙ୍ଗଦଙ୍କ ଠାରୁ ଅଙ୍ଗଦ ଶକ୍ତ ଚାପୁଡ଼ା ମାରିଥିଲେ, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥାନ୍ତା, କିନ୍ତୁ କେଉଁ କାର୍ଯ୍ୟ ଯୋଗୁଁ ବା କେଉଁ ପ୍ରକାରର ଗୁଣ ଯୋଗୁଁ ସେ ବଞ୍ଚିକରି ଆସିପାରିଲେ? ନିଜର ଧର୍ମବଳ ହେତୁ। ନିଜର କିଛି ନା କିଛି ଧର୍ମବଳ ଥିଲା, ସେଥିପାଇଁ ତାଙ୍କଠାରୁ ବଞ୍ଚିକରି ଆସିପାରିଲେ ଅଙ୍ଗଦଙ୍କ ଠାରୁ। ନହେଲେ ସେ ଶକ୍ତ ଚାପୁଡ଼ାରେ ତାଙ୍କର ପ୍ରାଣ ତ୍ୟାଗ ହୋଇଯାଇଥାନ୍ତା, ତାଙ୍କର ପ୍ରାଣ ଚାଲି ଯାଇଥାନ୍ତା। ଅଙ୍ଗଦଙ୍କ ତଳ, ତଳ ଏଠି ମାନେ ଏଠି ଆମେ କହିପାରିବା ନା, ତଳର ଅର୍ଥ ହେଉଛି ଅପ୍ ଆଣ୍ଡ ଡାଉନ୍ ବା ଉପର ତଳ, ଏଭଳି ଆମେ କିଛି କହିପାରିବା ନାହିଁ। ଠିକ୍ ଅଛି, ଦେଖନ୍ତୁ ତଳ, ଏଥିରେ ତଳର ଅର୍ଥ ହେଉଛି ଚାପୁଡ଼ା। ତେଣୁ ଅଙ୍ଗଦଙ୍କ ଚାପୁଡ଼ାଟି କିପରି ଥିଲା? ଅଙ୍ଗଦଙ୍କ ଚାପୁଡ଼ା ଥିଲା ବଜ୍ର ପରି। ଅଙ୍ଗଦଙ୍କ ଚାପୁଡ଼ା ବଜ୍ର ପରି ଥିଲା। ନେକ୍ସଟ ପ୍ରଶ୍ନ, ଅଙ୍ଗଦଙ୍କ ଚାପୁଡ଼ା କେଉଁଠି ବାଜିଥିଲା? ତାହା ବ୍ୟୋମରେ, ଓକେ, ଆକାଶରେ ବାଜିଥିଲା। ଓକେ, ଅଙ୍ଗଦଙ୍କ ଚାପୁଡ଼ା, ଯାହାକୁ ଚାପୁଡ଼ା କି ମାରିବା ପାଇଁ ଚାହିଁଥିଲେ କାହାକୁ? ଶୁକ ଏବଂ ସାରଣକୁ, ତାହା କେଉଁଠି ବାଜିଥିଲା ନା ବ୍ୟୋମ ବା ଆକାଶରେ ବାଜିଥିଲା। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ରାମଚନ୍ଦ୍ରଙ୍କ ସୈନ୍ୟବଳ କେତେ ବୋଲି ଶୁକସାରଣ ଆସି ତାଙ୍କର ମହାରାଜାଙ୍କୁ କ'ଣ କହିଲେ? ମାନେ ରାବଣକୁ ଆସି କ'ଣ କହିଲେ ରାମଚନ୍ଦ୍ରଙ୍କର ସୈନ୍ୟବଳ କେତେ ଅଛି ବୋଲି? ଲକ୍ଷ କୋଟି ସଂଖ୍ୟକ, ଲକ୍ଷ କୋଟି ଯେତିକି ହେଇପାରିବେ ସେତିକି ସଂଖ୍ୟକ ରାମଚନ୍ଦ୍ରଙ୍କର ସୈନ୍ୟବଳ ଅଛନ୍ତି ବୋଲି ଆସି ଶୁକସାରଣ ମନ୍ତ୍ରୀଦ୍ୱୟ ପରିପ୍ରକାଶ କଲେ। କାହା ଆଗରେ? ନିଜର ଶାସକଙ୍କ ଆଗରେ, ରାଜାଙ୍କ ଆଗରେ, ରାବଣଙ୍କ ଆଗରେ। ତେଣୁ ଯାହାକି ଯେଉଁ କୋଟି ଲକ୍ଷ କୋଟି ସଂଖ୍ୟକ, ଯାହାକି ଜଳରେ ମଧ୍ୟ ସେତିକି ସଂଖ୍ୟକ ଶଙ୍ଖ ନାହାନ୍ତି। ଶଙ୍ଖ ଏକ ହେଉଛି ଜଳଚର ଜୀବ, ଯିଏକି ଜଳରେ ରହିଥାଏ। ତେଣୁ ସେତିକି ସଂଖ୍ୟକ ଶଙ୍ଖ ମଧ୍ୟ ନାହିଁ, ଯାହାକି ତାଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ସୈନ୍ୟବଳ ସେତିକି ଅଛି। ଦେନ୍ ଦେଖନ୍ତୁ ପ୍ରଶ୍ନ ରହିଲା, ରାମଚନ୍ଦ୍ର କ'ଣ କରୁଥିଲେ ବୋଲି ଶୁକସାରଣ ରାବଣ ଆଗରେ ଆସି କହିଛନ୍ତି? ରାମଚନ୍ଦ୍ର କ'ଣ ସେତେବେଳେ କରୁଥିଲେ ଯେତେବେଳେ ଶୁକସାରଣ ତାଙ୍କ ନିକଟରେ ଯାଇ ତାଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ସେତେବେଳେ କ'ଣ କହୁ, ମାନେ ସେ କ'ଣ କରୁଥିଲେ? କୁଶଶଯ୍ୟାରେ ଶୟନ କରିଥିଲେ ବୋଲି ପରିପ୍ରକାଶ କଲେ। କୁଶଶଯ୍ୟାରେ ଶୟନ କରିଥିଲେ ସେତେବେଳେ ଶ୍ରୀରାମଚନ୍ଦ୍ର ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଏଇ ଛୋଟ ଭିଡ଼ିଓଟି ନେଇକରି ଆସିଥିଲି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିଥିବ ମୋତେ ଆଶା ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଏହାକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, କିଛି ନା କିଛି ଟପିକ୍ ବିଷୟରେ ଜାଣିପାରିବେ ଏବଂ ଏକ୍ଜାମ୍ରେ ସେମାନଙ୍କ ପାଇଁ ସେମାନଙ୍କର କିଛି ଭଲ ମାର୍କସ୍ ରହିପାରିବ। ଯଦି ବି ଆଉ କିଛି ରହିଗଲା ରେଷ୍ଟ MCQ ବା ଆପଣଙ୍କର MCQ ତ ମଲ୍ଟିପୁଲ୍ ଚଏସ୍ ନୁହେଁ, ସର୍ଟ କୋଶ୍ଚିନ୍ କିଛି ରହିଗଲା, ତ ଆପଣମାନେ ବହିଟିକୁ ଭଲରେ ପଢ଼ିକି ଯିବେ ଏବଂ ବହିକୁ ଥରଲି ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣ ସେଥିରୁ ଲଙ୍ଗ କୋଶ୍ଚିନ୍ ଆସିପାରୁ, ସର୍ଟ କୋଶ୍ଚିନ୍ ଆସିପାରୁ କିମ୍ବା ସରଳାର୍ଥ ଆସିପାରୁ, ଆପଣ ତାହାର ସମାଧାନ କରିପାରିବେ, ମାନେ ତାର ଆନ୍ସର୍ ଦେଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।